ଗମସ୍ତಂ ଗମନାଦିଶୂନ୍ୟಂ ଅଚିନ୍ତାରୂପಂ ପରମପବିତ୍ରಂ ପଶ୍ୟନ୍ତି ତଃ ସର୍ବଜନାନ୍ତରସ୍ଥಂ ନମାମି ହଂସ ପରମାତ୍ମା ରୂପಂ। ତୁମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତୁମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ପଣ୍ଡିତ ବାସୁଦେବ ମହାପାତ୍ର। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ ପୌରାଣିକ କଥା ଆଲୋଚନା କରୁଛେ। ଯଦି ମୋର ଏଇ କଥା ଗୁଡ଼ିଏ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ତ ମୁଁ ଭକ୍ତି ଭାବନା ଟିଭିର ମୁଖ୍ୟ ପଣ୍ଡିତ ଅମିୟ ରଞ୍ଜନ ଶତପଥୀ ମହୋଦୟଙ୍କୁ ପ୍ରଣାମ ଜଣାଇବି, ଯାହାଫଳରେ ସେ ଆମମାନଙ୍କୁ ଆଣି ଏ ଜାଗାରେ ଛିଡ଼ା କରିଛନ୍ତି ଏବଂ ଆମ ଦ୍ୱାରା କିଛି କଥା ଦର୍ଶକ ମାନେ ଉପକୃତ ହେଉଛନ୍ତି, ଶ୍ରବଣ କରିପାରୁଛନ୍ତି ଆମର କଥା ଗୁଡ଼ିକ। ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ଏ ସମାଜ ନାରୀକି ବଡ଼ କାହିଁ ଭାବିଲା ଏବଂ ଧର୍ମପରାୟଣ ବୋଲି କାହିଁ କହିଲା? ସବୁଥରେ ଅଛି ନା, ଆପଣ ଏକା ଆସିଛନ୍ତି, ଆପଣଙ୍କ ସ୍ତ୍ରୀ ଆସିନାହାନ୍ତି? ସ୍ତ୍ରୀକି କୁହାଯାଏ ଧର୍ମପତ୍ନୀ, କୁଳବଧୂ ଏବଂ ଗୃହଲକ୍ଷ୍ମୀ। କେଉଁଠି କେବେ କିଏ କହିଲାନି ଗୃହ ପୁରୁଷ ବୋଲି? ନା, ଗୃହଲକ୍ଷ୍ମୀ, କୁଳବଧୂ, କୁଳପୁରୁଷ ନୁହେଁ, ଏବଂ ଗୃହଲକ୍ଷ୍ମୀ, ଗୃହପୁରୁଷ ନୁହେଁ, ଧର୍ମପତ୍ନୀ, ଧର୍ମପତି ନୁହେଁ କେବେ। ଯଦି ସଂସାରରେ ଆପଣ କାହାକୁ ଗୁରୁ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମ ଗୁରୁ ହେଉଛନ୍ତି ଆମର ଶ୍ରୀକୃଷ୍ଣ। କୃଷ୍ଣଙ୍କୁ ଯିଏ ଗୁରୁ ରୂପରେ ପାଇଛି, ତା ଜୀବନରେ କିଛି ଅସୁବିଧା ହେଇନି। ଆଉ ଜଣେ ମହାନ ଗୁରୁ ହେଉଛନ୍ତି ସଙ୍କଟ ମୋଚନ ବୀର ହନୁମାନ। ଏହା ଚାଳିଶାରେ ମଧ୍ୟ ବର୍ଣ୍ଣିତ ଅଛି। ଜୟ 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 ହନୁମାନ ଗୋସାଇ ମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇ। ଯଦି ଆପଣ ହନୁମାନଙ୍କୁ ଗୁରୁ ରୂପରେ ସ୍ୱୀକାର କରୁଛନ୍ତି, ଦୁଃଖ କଷ୍ଟ ବାଧା ବିଘ୍ନ କିଛି ଆସିବନି। ସେ ଗୁରୁ ସବୁ କଷ୍ଟ ଦୂର କରିଦେବେ। ଉଦ୍ଧବ ଯେତେବେଳେ ବୁଲି ବୁଲି ସବୁଆଡ଼ୁ ବୁଲି ବୁଲି ଆସିଲେ, କହିଲେ, ପ୍ରଭୁ, ମୋ ଗୁରୁଙ୍କୁ କେଉଁଠି ପାଇଲେନି। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏରେ, ତୋ ମନ ଭିତରେ ତୋ ଗୁରୁ ଅଛି, ତୁ ତ ମୋତେ ଛାଡ଼ିନୁ, ତୋ ମନ ଭିତରେ ତୋ ଗୁରୁ ଅଛି ଉଦ୍ଧବ। ଶ୍ଲୋକରେ ମଧ୍ୟ ଅଛି, କୃଷ୍ଣ ବନ୍ଦେ ଜଗତ ଗୁରୁ। କୃଷ୍ଣଙ୍କ ବନ୍ଦନା କର, ଜଗତର ଗୁରୁ ହେଉଛନ୍ତି ଏକୁଟିଆ ଶ୍ରୀକୃଷ୍ଣ, ଗିରିଧାରୀ ମୁରାରୀ। ଅନେକ ଭକ୍ତ ମଧ୍ୟ କହନ୍ତି, ରେ କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ କାଳିଆ ତ୍ରିପଣ୍ଡ କାଳିଆ, କାଳିଆ କାଳିଆ ମୟୂର ଚୁଡ଼ିଆ, ବାଙ୍କ ଚାହାଣୀରେ କିଣୁଛୁ ମନ ରେ କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ମୟୂର ଚୂଳ ଯୋଉ ଭଗବାନ ଶ୍ରୀକୃଷ୍ଣ ମଥାରେ ଲଗେଇଛନ୍ତି, କାହିଁକି ନା ପ୍ରକୃତ ଧର୍ମବନ୍ତ ହେଉଛି ମୟୂର। ସବୁବେଳେ ଦର୍ଶକ ବନ୍ଧୁ, ମୟୂର ଆଉ ମୟୂରୀର ଶାରୀରିକ ସମ୍ପର୍କ ନଥାଏ, ତଥାପି ମଧ୍ୟ ମୟୂର ମୟୂରୀ ଅଣ୍ଡା ଦିଅନ୍ତି ଏବଂ ସେଥିରୁ ମଧ୍ୟ ମୟୂର ମୟୂରୀ ଜନ୍ମ ହୁଅନ୍ତି। ଯେଉଁଦିନ ମୟୂର ମୟୂରୀ ଶାରୀରିକ ସମ୍ପର୍କ ରଖିବେ, ମୂର୍ଦ୍ଧନା ଫାଟି ମରିଯିବେ। ତେଣୁ ସବୁଠାରୁ ଧର୍ମ ସମ୍ପର୍କ ହେଉଛି ମୟୂର ମୟୂରୀଙ୍କର, ଆଉ ଧର୍ମ ସମ୍ପର୍କ ହେଉଛି ରାଧାକୃଷ୍ଣଙ୍କର। ପୁରାଣରେ ବର୍ଣ୍ଣିତ ଅଛି, ବ୍ରହ୍ମ ବୈବର୍ତ୍ତ ପୁରାଣରେ, ଯେ ରାଧାକୃଷ୍ଣ ହେଉଛନ୍ତି ଭାଇ ଭଉଣୀ। ସେଇଥିପାଇଁ କ'ଣ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ ବିବାହ କଲେନି? ଯେତେବେଳେ ସଚରାଚର ଜଗତରେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର କେହି ବି ନଥିଲେ, ଗୋଟିଏ ଅଣ୍ଡା ଜଳରେ ଭାସୁଥାଏ। କାଳକ୍ରମେ ସେ ଅଣ୍ଡାଟି ଦିଫାଳ ହେଇଗଲା। ସେ ଅଣ୍ଡାରୁ ବାହାରିଥିଲେ ରାଧା ଆଉ କୃଷ୍ଣ। ଗୋଟିଏ ମାତୃଗର୍ଭରୁ ଯଦି ଯୋଡ଼ି ସନ୍ତାନ ଜନ୍ମ ହୁଅନ୍ତି, ତାଙ୍କୁ ଆମେ ତ ଭାଇ ଭଉଣୀ ବୋଲି କହିବା। ପୁଣି ପୁରାଣ କହୁଛି ରାଧା ପୂର୍ବରୁ ଥିଲେ ଏବଂ ରାଧାଙ୍କ ଠାରୁ ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ ଜନ୍ମ ହେଇଛନ୍ତି। ଏହା ମଧ୍ୟ ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣିତ ଅଛି। ଗୋଲକପୁରୀରେ ରାଧାକୃଷ୍ଣଙ୍କର ପବିତ୍ର ମିଳନ ହୁଏ। ଗୋଲକପୁରୀ ଜାଗା ଅଛି ଏବଂ ରାଧାକୃଷ୍ଣ ଭାଇ ଭଉଣୀ ବୋଲି ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କୁ ବିବାହ କଲେନି। ତେଣୁ ଯଦି ଗୋଟିଏ ଅଣ୍ଡା ଦେହରୁ ରାଧା କୃଷ୍ଣ ବାହାରିଲେ, ତାଙ୍କୁ ତ ଆମେ ଭାଇ ଭଉଣୀ ବୋଲି କହିବା। ତେଣୁ ରାଧାକୁ ଭଗବାନ ଶ୍ରୀକୃଷ୍ଣ ବିଚାର କଲେ, ଯଦି ମୁଁ ମୋର ପ୍ରାଣ ସହିକି ମୋ ପାଖରେ ଧରି ରହିଲି, ଅଣ୍ଡା ଭିତରୁ ବାହାରିଲେ ଯେହେତୁ, ତେଣୁ ମୋତେ ସମସ୍ତେ ପାପ ଆଖିରେ ଚାହିଁବେ, ପାପ ଦୃଷ୍ଟିରେ ଚାହିଁବେ। ମୁଁ କୃଷ୍ଣ ଅବତାରରେ ଲୀଳା କଲାବେଳେ ରାଧା ମୋର ମାଇଁ ହିଁ ଜନ୍ମ ହେବେ, କିନ୍ତୁ ରାଧାଙ୍କୁ କେହି ସ୍ପର୍ଶ ବି କରିପାରିବେନି। ରାଧାଙ୍କୁ ମୁଁ କୃଷ୍ଣ ରୂପରେ ତାଙ୍କ ସହିତ ଧର୍ମର ପ୍ରେମ ପ୍ରୀତି କରିବି। କିନ୍ତୁ ରାଧାଙ୍କ ସହିତ କୃଷ୍ଣଙ୍କର ଶାରୀରିକ ସମ୍ପର୍କ ନଥିଲା। ରାଧାଙ୍କ ସହିତ କୃଷ୍ଣଙ୍କର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। ଯଦି ଆମେ ବ୍ରହ୍ମବୈବର୍ତ୍ତ ପୁରାଣକୁ ଯିବା, ରାଧା ହେଉଛନ୍ତି କୃଷ୍ଣଙ୍କର ଭଉଣୀ ବୋଲି ପୁରାଣ ବର୍ଣ୍ଣନା କରୁଛି। ରହୁଛି, ଜୟ ଜଗନ୍ନାଥ।